ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia Doctor and Teacher ବ୍ଲଗ୍ସକୁ। ଆଜି ସକାଳୁ ସକାଳୁ ତ ନୁହଁ, ଟିକେ ଲେଟ୍ ହେଇଗଲାନି, କମେଇକା ଛୁଟି ଥିଲା, ଉଠୁ ଉଠୁ ଲେଟ୍ ହେଇଗଲା। ତ ଆଜି ମୋ ହଜବେଣ୍ଡ ତାଙ୍କର କ'ଣ କାମ ଅଛି, ସେ ବସି କରୁଛନ୍ତି ତାଙ୍କର, ସେଥିପାଇଁ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଆଜି ବ୍ରେକଫାଷ୍ଟର କାମ ମୋ ଉପରେ ଅଛି। ମାନେ ବ୍ରେକଫାଷ୍ଟ ମାନେ ତ ଆପଣମାନେ ଜାଣିଛନ୍ତି, ଆମେମାନେ ଏମିତି ଜଷ୍ଟ ଖାଲି ସେକ୍ ଟିକେ କରେ ମୁଁ। ତ ସେକ୍ ପାଇଁ ଏଇଟା ଦେଖନ୍ତୁ, ଏଇଟା ମୁଁ ଆପଲ୍ ଫାପଲ୍ ସବୁ କାଟି ଦେଉଛି। ଆପଲ୍ କାଟିକି ଏଥିରେ ଓଟ୍ସ ପକେଇବା। ଓଟ୍ସ ଫୋଟ୍ସ ପକେଇକି ସେକ୍ଟା କରିବା। ଟିକେ ସେଥିରେ ପିସ୍ତା ଟିକେ ପକେଇଦେବା। ଭଲ ଭଲ ଜିନିଷ ସକାଳୁ ସକାଳୁ ଖାଇବା କଥା, ତ ସେଥିପାଇଁ ଖାଇବା। ଦେଖୁଛନ୍ତି ତ, ମୁଁ ମାନେ ଉଠିକି ଖାଲି ବ୍ରସ୍ ଫ୍ରସ୍ କରିଦେଇଛି, କିନ୍ତୁ ଚୁଟି ଫୁଟି କିଛି ଏମିତି କୁଣ୍ଡେଇନି, କିଛି ନାହିଁ। ଲାଇଟ୍ଟା ପଡ଼ୁଥିବ, ଆପଣମାନଙ୍କୁ କ୍ଲିୟରଲି ଦେଖାଉନଥିବ। ଏବେ ଦେଖାହେଲା। ସେଥିରେ ପଡ଼ିଗଲା ପିସ୍ତା ଆଉ ସେଉ ପଡ଼ିଗଲା। ଏବେ ଆମେ ପକେଇବା ଏଥିରେ ଓଟ୍ସ। ଓଟ୍ସ ଟିକେ ଖାଲି ପକେଇକି, ବେଶୀ କରିବାନି, କ'ଣ ପାଇଁକି ଆଜି ଲେଟ୍ ହେଇଯାଇଛି। ସକାଳୁ ସକାଳୁ, ମାନେ ସକାଳୁ ତ ଟିକେ ଖାଇଦେବା କଥା, ଖାଲି ଉଠିକି ଜଳଖିଆ ବୋଲି କରିବା କଥା। ଓଟ୍ସ ପକେଇବା ଆମେ ଏଥିରେ। ଆଚ୍ଛା, ତମେ 4 ଚାମଚ ଓଟ୍ସ ପକେଇଲେ ହେଇଯିବନି? ଦେଖୁଛନ୍ତି ତ, ମୋତେ ଅଭ୍ୟାସ ନାହିଁ ସେ ବନେଇବାର ଆମ ଦୁଇ ଜଣଙ୍କ ପାଇଁ, ତ ମୁଁ ସେଥିପାଇଁ ତାଙ୍କୁ ପଚାରିବାକୁ ପଡ଼ୁଛି। ଏଇଟା ହେଇଗଲା, ଆଉ କିଛି ନାହିଁ ଏଥିରେ। ସିମ୍ପଲ୍ ଏବେ ପାଣି ପଡ଼ିବ ଆଉ ତାପରେ ହେବ ଏଇଟା ଗ୍ରାଇଣ୍ଡ। ହେଇଗଲା ଗ୍ରାଇଣ୍ଡିଙ୍ଗ। ଏଇଠି ବି ଏପଟେ ଅଛି, ଏଇଟା ମୁଁ ଖାଇବି ଆଉ ମାନେ ପିଇବି, ଖାଇବିନି ତ ପିଇବି। ତ ଏଇଟା ହଜବେଣ୍ଡକୁ ଦେଇକି ଆସିବା ଚାଲନ୍ତୁ। ତମ ପରି ତ ସେତିକି, ତମେ ଯେତେ ଭଲ କର ସେମିତି ତ ହେଇନଥିବ, ବଟ୍ ଷ୍ଟିଲ୍ ଦେଖିକି ଦେଖିକି ସେଟା ପଡ଼ିଯିବ। ଚଳିବ, ଚଳିବ ତ। ସେ ପୁରା ବହୁତ ଏମିତି ଖଜୁରୀ ଏମିତି ସବୁ ପକେଇକି କରନ୍ତି ଯେ ମୁଁ ବି କରିଥିଲେ ହେଇଥାନ୍ତା, କିନ୍ତୁ ସେଇଟାକୁ ଏବେ ବତୁରେଇବାକୁ ପଡ଼ିବ, ତ ସେଥିରେ ଟିକେ ଟାଇମ୍ ଲାଗିଯିବ। ତ କିନ୍ତୁ ସେ କହୁଥିଲେ ଜଲ୍ଦି କରିଦିଅ, ମୁଁ ଏଇଟା ଖାଇଦିଏ, ମାନେ ପିଇଦିଏ, ଆଉ ତାପରେ ପୁଣି ଲଞ୍ଚ ବି କରିବାର ଅଛି। ତ କହିଲେ ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ତ ଏଇଟା ହିଁ ହେଇପାରିବ। ଖଜୁରୀକୁ ଆପଣ ଟିକେ ଗରମ ପାଣିରେ, ହଁ, ଖଜୁରୀକୁ ଆପଣ ଟିକେ ଦେଖନ୍ତୁ, ଖଜୁରୀକୁ ଆପଣ ଟିକେ ଗରମ ପାଣିରେ ଦେବେ ହେଲେ ଭଲ ଆସେ। ହଉ, ଏବେ ମୁଁ ବି ପିଇଦିଏ ଟିକେ। ମୁଁ ଚୁଟି ଫୁଟି କୁଣ୍ଡେଇ ଦିଏ, ତାପରେ ପିଇବି। ମୋତେ ଟିକେ କେମିତି କେମିତି ଲାଗୁଛି, ଖାଲି ତାଙ୍କ ପାଇଁ ଟିକେ କରିଦେଲି। ଏବେ ମୁଁ ଚୁଟି ଫୁଟି ଟିକେ କୁଣ୍ଡେଇ ଦିଏ। କୁଣ୍ଡେଇ ଦେଲି, ମାନେ କୁଣ୍ଡେ ମାନେ ପୁରା ଏମିତି ପ୍ରପର୍ ନାହିଁ, କିନ୍ତୁ ଟିକେ ଏମିତି ଉପରକୁ ଭଲରେ କୁଣ୍ଡେଇକି ଉପରକୁ ଟିକେ ଉଠେଇଦେଲେ ଟିକେ ଭଲ ଲାଗେ ନା, ତ ମୁଁ ସେଇଟା ଫାଷ୍ଟ କଲି। ଏବେ ଆମେ ବି ପିଇଦେବା ସେକ୍। ସେକ୍ ଅଛି, ସେଟା ପିଇଦେବା। ଏଇଟା ଦେଖନ୍ତୁ ତ, ମୁଁ ମୋ ଓଠରୁ ନା ସବୁ ଚମଡ଼ା ଛଡ଼େଇ ଛଡ଼େଇ ତାକୁ ପୁରା କେମିତି କରିଦେଇଛି। ହଜବେଣ୍ଡ ଦେଖିଲେ ଏବେ ରାଗିବେ କି ତମର ଖାଲି ଏମିତି ସବୁ ଫାଲତୁ କାମ ଖାଲି। ଆଉ କ'ଣ କରିବା, ମାନେ ଗୋଟେ ଖରାପ ଅଭ୍ୟାସ ଗୁଡ଼ା ଅଛି। ଆଜି ହଜବେଣ୍ଡଙ୍କର ଗୋଟେ ଜାଗାକୁ ଯିବାର ଅଛି, ତ ସେ କହୁଛନ୍ତି କି ମୋତେ ଯିବାର ଅଛି, ହେଲେ ମୁଁ ଭାତ ଖାଇକି ଯିବିନି, ମୁଁ ରୁଟି ଖାଇବି। ଛୁଟି ଅଛି, କିନ୍ତୁ ହେଲେ ବି ରୁଟି ଖାଇବେ କହୁଛନ୍ତି। ତ ମୁଁ ଭାବିଲି ପରଟା ଟିକେ କରିବି, ପରଟା ଖାଇବେ କହୁଛନ୍ତି। ପରଟାରେ କସ୍ତୁରୀ ମେଥି ଆମର ଯେଉଁ ଥାଏ, ଜୁଆଣି ଟିକେ ଆଉ ଲୁଣ ଏମିତି ପକେଇକି ମସ୍ତ ପରଟା ଗୋଟେ ହେବ। ସେ ପରଟା ତ ଏତେ ବଢ଼ିଆ ଲାଗେ ନା, ଭଲ ଲାଗୁଛି, ହଜବେଣ୍ଡଙ୍କ ପରି ହିଁ ଲାଗୁଛି। ସକାଳେ ମୋତେ ଲାଗେ ୟାଠୁ ବେଶୀ ହେଲ୍ଦି ବୋଧେ ଆଉ କିଛି ଆପଣ ଖାଇପାରିବେନି। ୟାଠୁ ହେଲ୍ଦି କ'ଣ ଖାଇବେ? ଭଲ ଅଛି, ବହୁତ ଭଲ ଅଛି। ଆଲମଣ୍ଡ ମାନେ ଟିକେ ଗ୍ରାଇଣ୍ଡିଙ୍ଗ ହେଇନ। କିଛି କଥା ନାହିଁ, ସବୁ ଚଳେ। ଏଇଟା ଆକ୍ଚୁଆଲି ଦେଖନ୍ତୁ, ପୁରା ଝାଳ ପୁରା ହେଇଗଲେନି। ମୁଁ ଆକ୍ଚୁଆଲି ଘରୁ ଟିକେ ଫୋନ୍ ପଳେଇ ଆସିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ ସୁଟ୍ କରିପାରିଲିନି। ରୋଷେଇ କରୁ କରୁ ହିଁ ମୁଁ କଥା ହେଇ ମୁଁ ରୋଷେଇ କରିଦେଲି। ଏଇଟା କିଛି ନାହିଁ, ଏଇଟା ସେ ଯେଉଁ ସବୁ ପରିବା ଘରେ ଆକ୍ଚୁଆଲି ଆମର ପରିବା ସରିଯାଇଛି, ତ ଯାହା ବି ଥିଲା ମୁଁ ସବୁ ପକେଇକି ଏଥିରେ କ'ଣ କ'ଣ ଆଳୁ ପକେଇଦେଲି, ଟମାଟୋ, ଆଳୁ, ଟମାଟୋ, କଖାରୁ, କ୍ୟାପ୍ସିକମ୍, ଆଉ କ'ଣ କାଙ୍କଡ଼ ଟିକେ ଥିଲା, କାଙ୍କଡ଼ ଆଉ ସବୁ ତ ଯାହା ବାଇଗଣ ସବୁ ପକେଇକି ଏମିତି ଏମିତି ଭଜା ସନ୍ତୁଳା ଟାଇପ୍ର କରିଦେଲି। ଆମ ପଟେ ଯେଉଁ କରନ୍ତି ସେମିତି ଭଜା ସନ୍ତୁଳା ଟାଇପ୍ର କରିଦେଲି। ଆଉ ଏଇଟା ଦେଖନ୍ତୁ ମୁଁ କ'ଣ କରିଛି।
ବିଟରୁଟ୍ ଆଉ ଦହିର ମାନେ ରାଇତା, ମାନେ ଦହି ପକେଇଦେଲି, ବିଟରୁଟ୍ ପକେଇଦେଲି। ଆକୁ ଖାଲି ଏବେ ଟିକେ ବଘରା ହେବ, ସେତିକି ଖାଲି କାମ ରହିଲା। ଏଇଟା ବଘରା ହେବ ଆଉ ଏଇଟା ପରଟା ଆଜି କରାହେବ। ତ ଏଇଟା ପରଟା ପାଇଁ ମୁଁ ଅଟା ଚକଟି ଦେଇଛି। ଏଥିରେ ପକେଇଛି ମୁଁ କସ୍ତୁରୀ ମେଥି ଟିକେ ପଡ଼ିଛି, ଜୁଆଣି ଟିକେ ପଡ଼ିଛି ଆଉ ଲୁଣ ଟିକେ ଭଲରେ ପଡ଼ିଛି। କଥା ହେଇ ମୁଁ ଖାଲି ଭଜାଟା ଯାହା କରିଦେଲି କୁହନ୍ତୁ ତ। ଆଉ ଏଇ ରାଇତା ଏଇଟା ବଘରା ବି ହେଇନି, ଏଇଟା ବଘରା ହେବ। ଏବେ ବଘାରିଲେ ହିଁ ଭଲ ଲାଗେ ତା ଟେଷ୍ଟଟା। ଆପଣ ଖାଲି ଏମିତି ଯଦି ଛାଡ଼ିଦେବେ, ତା ଟେଷ୍ଟଟା ଆଉ ଭଲ ଆସିବନି। ତ ଏଇଟା ଆମେ ବଘାରି ଫଘାରି ଦେବା। ଏଇଟା ପୁରା ବଘରା ହେଇଗଲାନି, ମୁଁ ଗ୍ୟାସଟା ବନ୍ଦ କରିଦେଲି। ଏବେ କିଛି ନାହିଁ, ସିମ୍ପଲ୍ ଆପଣ ଏଇଟାକୁ ନେବେ ଆଉ ଏଥିରେ ୟାର ତଡ଼କାଟା ଲଗେଇଦେବେ। ବହୁତ ଗରମ ନାହିଁ ଆଉ ଆମେ ଦହିରେ ବହୁତ ଗରମଟା ପକେଇବା ବି କଥା ନୁହଁ। ଦେଖନ୍ତୁ, ସିମ୍ପଲ୍ ଏମିତି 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 ଆମେ ମିଶେଇଦେବା। ୟାର ଯେଉଁ ଟେଷ୍ଟ ଲାଗେ ନା, ପୁରା ବହୁତ ଭଲ ଲାଗେ ଆପଣଙ୍କୁ, ପୁରା ସେ ମାନେ ବଢ଼ିଆ ତ ଲାଗେ ପୁରା। ଖାଇକି ଦେଖନ୍ତୁ। ଏଥିରେ ବିଟରୁଟ୍ ତ ଆପଣମାନେ ଜାଣିଛନ୍ତି ଆମର ବ୍ଲଡ଼ ପାଇଁ କେତେ ଭଲ, ଆଉ ତା ସାଙ୍ଗରେ ଏଇଟା ବି ମାନେ ଦହି, ଦୁଇଟା ଯାକ ଆମ ଦେହ ପାଇଁ ବହୁତ ଭଲ। ଏଇଟା ମୁଁ ଗାଧେଇ ସାରିଲିଣି ଆଉ ଏଇଟା ବସିକି ମାନେ ଖାଇବାକୁ ଆଣି ପକେଇଲି ମୁଁ। ଦେଖନ୍ତୁ, ଏଇଟା ଭଜା ସନ୍ତୁଳା, ସେ ଯେଉଁ ଦହି ରାଇତା ଆପଣଙ୍କୁ ଦେଖେଇଥିଲି, ଆଉ ପରଟା। ସେ ଆକ୍ଚୁଆଲି ଖାଇସାରିଲେଣି, ତାଙ୍କୁ ଯିବାର ଅଛି ଗୋଟେ ଜାଗାକୁ, ତ ତାଙ୍କର ଇମ୍ପୋର୍ଟାଣ୍ଟ କାମଟେ ଅଛି, ତାଙ୍କୁ ଯିବାର ଅଛି। ତ ସେ ଖାଇସାରିଲେଣି, ମୁଁ ଏବେ ଖାଇବି, ମୋର ଖାଇବି। ତାପରେ ଖାଇସାରେ ଆପଣମାନଙ୍କୁ ଖାଇ ଖାଇ ଦେଖେଇବି ମୁଁ କେତେ ବଢ଼ିଆ ଲାଗିବ ୟା ଟେଷ୍ଟଟା। ଦେଖନ୍ତୁ ଦେଖନ୍ତୁ, ପରଟା ମୁଁ ଛିଣ୍ଡେଇଲି। ଏଥିରେ ଦେଖନ୍ତୁ ଜୁଆଣି ପଡ଼ିଛି, କସ୍ତୁରୀ ମେଥି ପଡ଼ିଛି, ତ ତା ଟେଷ୍ଟ ଗୋଟେ ଅଲଗା ଆସେ। ଆଉ ଏଇଟା ପଡ଼ିଲା ଭଜା, ପୁରା ମିକ୍ସ ଭଜା ସନ୍ତୁଳା, ଆଉ ଆମର ଏପଟେ ଦହି।
Hello, lateral sclerosis.
ମୋତେ ତ ଏତେ ଭଲ ଲାଗେନି ପରଟା, ମୋତେ ରୁଟି ବେଶୀ ଭଲ ଲାଗେ, କିନ୍ତୁ
गंभीर बीमारी है।
ଆଉ ଚଳ ଚଲେଇପାରିବ।
मानी जाती है और
ହଁ, ଗୋଟେ ଭିଡ଼ିଓ ଦେଖୁଛନ୍ତି, ସେ ଭାବୁଛନ୍ତି କହୁଛି ବୋଲି ଦେଖିବା ପାଇଁ ଚଳିବ ନା।
न्यूरोमस्कुलर डिजीज है जिसमें नर्व्स डीजेनरेट होते हैं और बेसिकली इसके अंदर मोटर न्यूरॉन्स या
ମୁଁ କହୁଥିଲି ଆପଣମାନଙ୍କୁ, ଓଠର ସବୁ ଚମଡ଼ା ମୁଁ ଛଡ଼େଇ ଦେଇଛି। ଭାଇ, ଯେଉଁ ଜଳଉଛି ଏବେ ଖାଇଲା ବେଳକୁ।
और जब इनमें डीजेनरेशन
ମାନେ ରାଗ ନାହିଁ, କିନ୍ତୁ ଓଠଟା ଜଳଉଛି।
डिजीज कहलाता है।
ଏମିତି କରିବା କଥା ନୁହଁ ସତରେ।
इसका एक
କରିସାରିଲା ପରେ ଭାବିଲେ କ'ଣ ହେବ କହିଲେ, କରି ତ ସାରିଛି। ଆଉ ଖାଇ ଖୁଆ ସାରି ଏବେ ଦେଖନ୍ତୁ ଖାଉଛି ମୁଁ ଡାଇରୀ ମିଲ୍କ। ଏଇଟା ଆକ୍ଚୁଆଲି ମେଲ୍ଟ ହେଇଯାଇଥିଲା ନା, ତ ଫ୍ରିଜ୍ରେ ଅଛି, ତ ତା'ର ସେପ୍ ପୁରା ବିଗିଡ଼ି ଯାଇଛି। ଏଇଟା ପୁରା ବଡ଼ ଡାଇରୀ ମିଲ୍କ ଗୋଟେ ଯେଉଁ ଆସେନି ପୁରା ଫ୍ୟାମିଲି ପ୍ୟାକ୍ର, ସେଇଟା।
ତ ଦେଖନ୍ତୁ, ମୁଁ ଏଇଟା ବ୍ଲଗ୍ ଏବେ ମୁଁ କରୁଛି। ସେ ଏବେ ଆମେ ପକୁଡ଼ି ଖାଇବାକୁ ଇଚ୍ଛା କଲୁ, ତ ସେ ଏବେ ପକୁଡ଼ି ବନାଉଛନ୍ତି। ତ ପକୁଡ଼ି ତାଙ୍କୁ ଖାଇବା ମନା, କିନ୍ତୁ ତାଙ୍କୁ ପକୁଡ଼ି ବେଶୀ ଭଲ ଲାଗେ, ସେଇଥିପାଇଁ ସେ ବନାଉଛନ୍ତି ଏତେ କଷ୍ଟ।
ଆଚ୍ଛା, ନାଇଁ, ମୁଁ ତ କହୁଥିଲି ଦୋସା ଖାଇବାକୁ ଯିବା।
ତାଙ୍କର କୋଲେଷ୍ଟ୍ରଲ ବି ବଢ଼ିଛି, ସେଇଥିରେ ବି ସେ ପକୁଡ଼ି ଛାଣିକି ଖାଉଛନ୍ତି। କ'ଣ କହିବେ?
ଆରେ ୟାର, ସେମିତି କିଛି ବି ନୁହେଁ। ଶୁଣନ୍ତୁ, ଦୋସା ଖାଇବାକୁ ଯିବ। ଆରେ ମୋ ମୁହଁ ଦେଖ। ମୁଁ କହୁଥିଲି ଦୋସା ଖାଇବାକୁ ଯିବା ବୋଲି, ତ ସେ କହିଲେ ନାଇଁ, କେତେ ଏବେ G20 ପାଇଁ ସବୁଆଡ଼େ ବନ୍ଦ ଅଛି, ଆଉ କ'ଣ ଗୋଟେ ଖାଇବା। ମୁଁ ଭାବି ମାନେ ସେ ମୋତେ କହୁଥିଲେ କି ଆମେ ସେଇଟା କରିବା, କ'ଣ କି ଆମର ଅଣ୍ଡାର ଇଏ କରିକି ଅଣ୍ଡାକୁ ସିଝେଇକି ଏମିତି କରିବା ଯେ। ମୁଁ କହିଲି କି ନାଇଁ, ଅଣ୍ଡା ଫଣ୍ଡା ଆଜି ନାହିଁ, ଆଜି ଆମେ କରିବା ପକୁଡ଼ି। ଆଉ ସେଥିରେ ବହୁତ ଟାଇମ୍ ବି ଲାଗେ ୟାର। ଖାଲି କହିଦେବାଟା ସହଜ କର ବୋଲି, ଯିଏ କରୁଛି ତାକୁ କେତେ ସମୟ କୁହନ୍ତୁ, ସତ କଥା କି ନାଇଁ?
ଏଇଟା ଯେ ଖଟିବେ ଆପଣ, କିନ୍ତୁ ସେଇଟା ଯେ ଆରାମସେ ଲଗେଇ ଦେଇକି ରଖିବେ ଏୟାର ଫ୍ରାୟରରେ।
ଦେଖନ୍ତୁ, ଏଇଟା ପୁରା ମସ୍ତ ଆଜି ହେଇଛି ପୁରା ପକୁଡ଼ି, ପୁରା ଅନହେଲ୍ଦି ଜିନିଷ ହେଇଛି, କିନ୍ତୁ ବହୁତ ଭେରାଇଟିର ଛାଣିଛୁ। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଛଣା ହେଇଛି ଆମର ବାଇଗଣୀ, ବାଇଗଣୀ ଛଣା ହେଇଛି ମସ୍ତ, ତାପରେ ଚାଟ୍ ମସଲା ପଡ଼ିଛି। ଆଉ ଏଇଟା ଛଣା ହେଇଛି ଆମର ପକୁଡ଼ି। ଦେଖନ୍ତୁ, ପୁରା ଏଇଟା ବହୁତ କ୍ରିସ୍ପି ଅଛି, ମାନେ ଏମିତି ଗୋଲ ଗୋଲ ଟାଇପ୍ର ଛାଣିବେ, କିନ୍ତୁ ତାକୁ ପୁରା ବଢ଼ିଆ ସେ ଛାଣିବେ। ଏଥିରେ ମୁଁ ଧନିଆ ପତ୍ର ପକେଇଛି, କସ୍ତୁରୀ ମେଥି, ଟିକେ ଚାଉଳ ଗୁଣ୍ଡ, ବେସନ, ପିଆଜ, ଧନିଆ ପତ୍ର, ଭାଇ ବଢ଼ିଆ ଲାଗୁଛି ଏଇଟା। ଆଉ ଏଇଟା ହେଉଛି ଆଳୁ ପକୁଡ଼ି।
ମାନେ ଯେଉଁ ଆମର ଆଳୁ ଏମିତି ଏମିତି ନଥାଏ, ଯେଉଁ ଚାଞ୍ଚନ୍ତି ଆମେ, ସେଥିରେ ଏମିତି ଆଳୁକୁ କାଟିକି ତାପରେ ବେସନରେ ପୁରା ପତଳା ବୁଡ଼େଇକି ଛାଣିବେ, ବଢ଼ିଆ ଲାଗେ। ଏଇଟା ଏପଟେ ଖାଆନ୍ତି, ଆମର ସେପଟେ ଏମିତି ଆଳୁ ପକୁଡ଼ି ଖାଆନ୍ତିନି, କିନ୍ତୁ ଏଇଟା ବଢ଼ିଆ ଲାଗେ ଖାଇବାକୁ। ୟମି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସେ କହୁଛନ୍ତି ଭଲ ତ ଲାଗୁଛି, କିନ୍ତୁ ଆଜି ପୁରା ଅନହେଲ୍ଦି, ପୁରା ଲିମିଟ୍ କ୍ରସ୍। ଆମେ କେମିତି ଆଉ ଆମେ ବିଲକୁଲ ଖାଉନୁ ଛଣାଛୁଣି। ମୋ ଦେହ ଯେବେଠୁ ଖରାପ ହେଲାନି, ଛଣାଛୁଣି ପୁରା ବନ୍ଦ କରିଦେଇଥିଲୁ, କିନ୍ତୁ ପୁଣି ଆଜି ଟିକେ ଖାଇଦେଲୁ। ଯାହା କହନୁ, ବାଇଗଣୀ ସାଙ୍ଗରେ କିଛି କମ୍ପାରିଜନ୍ ହିଁ ନାହିଁ। ଆପଣମାନଙ୍କୁ ବି ଇଚ୍ଛା ହେଉଛି ନା? ଇଚ୍ଛା ହେଉଛି ଏବେ ଖାଆନ୍ତୁ। ଅନହେଲ୍ଦି ମୁଁ ମାନୁଛି, ସବୁବେଳେ ଖାଇବା କଥା ନୁହଁ। ଆଜି ଖାଇଦିଅନ୍ତୁ, ତାପରେ ଆଉ ଖାଇବେନି। ପୁରା 6 ମାସ ଯାଏଁ ପକୁଡ଼ି ଫକୁଡ଼ି ସବୁ ବନ୍ଦ କରିଦେବେ। କ'ଣ କହୁଛ? ଆଜି ଖାଇଦିଅନ୍ତୁ, ପୁଣି 6 ମାସ ଯାଏଁ ପକୁଡ଼ି ବନ୍ଦ କରିଦେଲେ ହେବନି?